ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ନୂଆ ପ୍ରାଇଭେସି ପଲିସିର ପପଅପ୍ଟି ଆପଣଙ୍କୁ ଶୋ କରୁଥିବ, ଯେଉଁଥିରେ କି ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଦିଆଯାଇଛି। ତ ଏଇଟାକୁ ଆପଣ ଚାହିଁଲେ not now କିମ୍ବା ଏଗ୍ରି କରିପାରିବେ। ତ ଏଇ ପ୍ରାଇଭେସି ପଲିସି କ'ଣ, ଏହାକୁ ଆପଣ ଆକ୍ସେପ୍ଟ ନ କଲେ କ'ଣ ହେବ, ଏହା ବିଷୟରେ ପୁରା ଡିଟେଲ୍ସ ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଓପନ୍ କରୁଥିବେ, ତ ଆପଣଙ୍କୁ ଏମିତି କିଛି ପପଅପ୍ ଶୋ କରୁଥିବ। ଯଦି ଆପଣ not now ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ଟି 8 ଫେବୃଆରୀ 2021 ପରେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟଟି ଡିଲିଟ୍ କରିଦିଆଯିବ। ତେଣୁ ଆପଣଙ୍କୁ ଏଠାରେ ଏଗ୍ରି କରିବା ପାଇଁ ପଡ଼ିବ। ତ ଯଦି ବି ଆପଣ not now କରିଦେଇଛନ୍ତି, ଆପଣ ଯେତେବେଳେ ହ୍ୱାଟ୍ସଆପ୍ ଓପନ୍ କରିବେ, ଆପଣଙ୍କୁ ଏ ପପଅପ୍ଟି ପୁଣି ଥରେ ଶୋ କରିବ। ତ ଏଇ ପ୍ରାଇଭେସି ପଲିସିକୁ ଏଗ୍ରି କରିବା ପୂର୍ବରୁ ଏଥିରେ ଦିଆଯାଇଥିବା ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ, ଚାଲନ୍ତୁ ଦେଖିବା। ତ ଏଠାରେ ଆପଣ ଟର୍ମସ୍ ଏବଂ ପ୍ରାଇଭେସି ପଲିସି ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ତ ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ ଆଗରୁ ଯେମିତି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଥିଲା, ସେମିତି ଆପଣଙ୍କର ଏନକ୍ରିପ୍ଟେଡ୍ ଅଛି। ତା ଅର୍ଥ ହେଉଛି ଆପଣ ଯେତେବେଳେ ଯାହାକୁ ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ସେଣ୍ଡ କରୁଛନ୍ତି, ସେଇଟା ଆପଣଙ୍କର କୌଣସି ସର୍ଭରରେ ଷ୍ଟୋର୍ ହେଉନାହିଁ। ତ ସେଇ ମେସେଜଟି ଆପଣ ଯାହାକୁ ସେଣ୍ଡ କରୁଛନ୍ତି, ଡାଇରେକ୍ଟ ତାଙ୍କ ପାଖକୁ ଯାଇଥାଏ। ତ ଏଥିରେ ଆପଣଙ୍କର କୌଣସି ଚେଞ୍ଜେସ୍ କରାଯାଇ ନାହିଁ। କିନ୍ତୁ ଏଥିରେ ଆପଣଙ୍କର ଯେଉଁ ପ୍ରାଇଭେସି ପଲିସିଟି ରହିଛି, ସେଇଟା ହେଉଛି, ତ ଯଦି ଆପଣ ସେଇ ପ୍ରାଇଭେସି ପଲିସିକୁ ଏଗ୍ରି କରୁଛନ୍ତି, ତାହେଲେ ଆପଣଙ୍କର ଡିଭାଇସ୍ରୁ କିଛି ଇନଫର୍ମେସନ୍ କଲେକ୍ଟ କରିବ ହ୍ୱାଟ୍ସଆପ୍, ଆପଣଙ୍କର ଡିଭାଇସ୍ ଆଣ୍ଡ କନେକ୍ସନ୍ ଇନଫର୍ମେସନ୍। ତ ଯେମିତିକି ଆପଣଙ୍କର ମୋବାଇଲର hardware model, operating system information, battery level, signal strength, app version, browser information, mobile network connection information, ତା ସହିତ ଆପଣଙ୍କର ଲୋକେସନ୍ ଇନଫର୍ମେସନ୍ ବି କଲେକ୍ଟ କରିବ। ତ ଏଇ ଲୋକେସନ୍ଟି ଆପଣଙ୍କର ସେତେବେଳେ କଲେକ୍ଟ କରିବ କି ଆପଣଙ୍କର ଲୋକେସନ୍ କେବେ କାହାକୁ ସେୟାର କରୁଛନ୍ତି କିମ୍ବା ଆପଣଙ୍କୁ କେହି ଲୋକେସନ୍ ସେୟାର କରେ। ତ ଯଦି ବି ଆପଣ ଲୋକେସନ୍ ୟୁଜ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଆଇପି ଆଡ୍ରେସ୍ରୁ ଆପଣଙ୍କର general location with phone number ଏବଂ ଏରିଆ କୋଡ଼୍ ବି ହ୍ୱାଟ୍ସଆପ୍ କଲେକ୍ଟ କରିବ। ତ ନୂଆ ପ୍ରାଇଭେସି ଅନୁସାରେ ଏହିସବୁ ଡାଟା ଆପଣଙ୍କର ମୋବାଇଲରେ କଲେକ୍ଟ କରିବ ହ୍ୱାଟ୍ସଆପ୍। ତେବେ ଏସବୁ ଇନଫର୍ମେସନ୍ ଆପଣଙ୍କ ପାଖରୁ କାହିଁକି କଲେକ୍ଟ କରାଯାଉଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଯେକୌଣସି ଜିନିଷ ଅନଲାଇନ୍ରେ ଫ୍ରିରେ ୟୁଜ୍ କରୁଛନ୍ତି, ତ ଯେହେତୁ ସେଥିପାଇଁ ଆପଣ ପେ କରୁନାହାନ୍ତି, ସେଥିପାଇଁ ଆପଣମାନେ ହେଉଛନ୍ତି ସେମାନଙ୍କ ପାଇଁ ପ୍ରଡ଼କ୍ଟ। ତ ଯେମିତି ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଜାଣିଥିବେ, ହ୍ୱାଟ୍ସଆପ୍କୁ ଫେସବୁକ୍ କିଣି ନେଇଥିଲା। ତେଣୁ ଏବେ ହ୍ୱାଟ୍ସଆପ୍ଟିକୁ ଫେସବୁକ୍ ଅପରେଟ୍ କରୁଛି ଏବଂ ଫେସବୁକ୍ର ଆଉ ଗୋଟିଏ କମ୍ପାନୀ, ଯେଉଁଟାକି ଆପଣଙ୍କର ଇନଷ୍ଟାଗ୍ରାମ ବି ଆପଣ ଜାଣିଥିବେ। ତ ଏବେ ଫେସବୁକ୍ ଚାହୁଁଛି କି ହ୍ୱାଟ୍ସଆପ୍ଟିକୁ ଇଣ୍ଟିଗ୍ରେଟେଡ୍ କନେକ୍ଟେଡ୍ କରିବା ପାଇଁ ଆପଣଙ୍କର ଫେସବୁକ୍ ସହିତ ୱିଥ୍ ଇନଷ୍ଟାଗ୍ରାମ ସହିତ। ତ ସେଥିପାଇଁ ଆପଣଙ୍କର ଏସବୁ ଡାଟା କଲେକ୍ଟ କରି ସେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସହିତ ସେୟାର କରିବ। ତ ଯାହାଦ୍ୱାରା କି ଆପଣଙ୍କର ଇନଫର୍ମେସନ୍ ଅନୁଯାୟୀ ଆପଣଙ୍କୁ ଏଡ୍ ଶୋ କରାଯିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, ଆପଣ ଯେକୌଣସି ଜିନିଷ, ଯେକୌଣସି ପ୍ରଡ଼କ୍ଟ ଆପଣ ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି, ତ ପରେ ଆପଣଙ୍କୁ ସେଇ ସବୁର ଏଡ୍ ଆପଣଙ୍କୁ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ତ ସେଇଭଳି ହ୍ୱାଟ୍ସଆପ୍ର ୟୁଜର୍ ବହୁତ ଅଧିକ। ତ ସେଥିପାଇଁ ଆପଣଙ୍କର ଏସବୁ ଇନଫର୍ମେସନ୍ କଲେକ୍ଟ କରି ଆପଣଙ୍କ ହିସାବରେ ଆପଣଙ୍କୁ ଏଡ୍ ଦେଖାଯିବ। ତ ଏହି ପଲିସିରେ ଏହା ବି ଅପଡେଟ୍ ହେଇଛି, ଏବେ ଆପଣଙ୍କୁ କୌଣସି ହ୍ୱାଟ୍ସଆପ୍ରେ ଏଡ୍ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ଯଦି ପରେ ହ୍ୱାଟ୍ସଆପ୍ରେ ଏଡ୍ ଦିଆଯାଏ, ତାହେଲେ ଆପଣଙ୍କର ଏହି ପ୍ରାଇଭେସି ପଲିସିକୁ ଅପଡେଟ୍ କରାଯିବ। ତାହେଲେ ଡେଫିନେଟଲି ହ୍ୱାଟ୍ସଆପ୍ରେ ବି ଏଡ୍ ଆସିବାର ସମ୍ଭାବନା ରହିଛି। ଏବଂ ହ୍ୱାଟ୍ସଆପ୍କୁ ଏବେ 16 ବର୍ଷରୁ କମ୍ ଏଜ୍ର ପିଲା ୟୁଜ୍ କରିପାରିବେ ନାହିଁ। ଏବଂ ତା ସହିତ ଯଦି ଆପଣ ହ୍ୱାଟ୍ସଆପ୍ରେ କିଛି ଇଲିଗାଲ୍ କାମ କରୁଛନ୍ତି, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ବ୍ୟାନ୍ କରିଦିଆଯିବ। ତେବେ ଏହି ହ୍ୱାଟ୍ସଆପ୍ରେ ଏମିତି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏବଂ ପ୍ରାଇଭେସି ପଲିସି ରହିଛି। ତ ହ୍ୱାଟ୍ସଆପ୍ରେ ଆସୁଥିବା ଏହି ପପଅପ୍ଟିକୁ ଯଦି ଆପଣ ଏଗ୍ରି ନ କରୁଛନ୍ତି, ତାହେଲେ 8 ଫେବୃଆରୀ 2021ରେ ଆପଣଙ୍କର ଆକାଉଣ୍ଟଟିକୁ ଡିଲିଟ୍ କରିଦିଆଯିବ ଆଉ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ନାହିଁ। ଯଦି ବି ଆପଣ not now କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ ସେଇ ପପଅପ୍ଟି ଶୋ କରିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ହ୍ୱାଟ୍ସଆପ୍ର ନୂଆ ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.